ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ତ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟା କୌଣସି କିଛି ଡେଲି ବ୍ଲଗ୍ ମୁଁ ଆଜି ପକେଇନି। ତ ଡେଲି ବ୍ଲଗ୍ କରିଛି, ସେଇଟା ମୁଁ କାଲିକି ଯଦି ହେବ ପକେଇବି। ତ ଆଜି ବ୍ଲଗ୍ ପକେଇବାର କାରଣ ମୋତେ କହିବାକୁ ମାନେ କହିବି ପାରୁନି କ'ଣ କାହା ବିଷୟରେ କହିବି। ତ କିଛିଟା କମେଣ୍ଟ ପାଇଁ ମୁଁ ଆଜି ଏ ବ୍ଲଗ୍ଟା ଆଣିଛି, ନିଜ ଭଏସ୍ରେ ମାନେ ମୁଁ ଆଣିଛି। ତ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା କମେଣ୍ଟ ଦେଉଛନ୍ତି। ସେ ଯାହା ବି ହଉ, କିନ୍ତୁ ସର୍ଟରେ ହଉ କି ବ୍ଲଗ୍ ଭିଡ଼ିଓରେ ହଉ, ଲଙ୍ଗ୍ ଭିଡ଼ିଓରେ ହଉ, ଯାହା ବି ହଉ, ସବୁଥିରେ ଭଲ କମେଣ୍ଟ ଦେଉଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଆଉ thank you so much ସେଥିପାଇଁ। ତ ମୁଁ ଆଜି ପର୍ଟିକୁଲାର ଜଣଙ୍କ ପାଇଁ, ଜଣଙ୍କ କମେଣ୍ଟ ପାଇଁ ମୁଁ ଆସିଛି, ଆପଣମାନଙ୍କ ସହିତ କଥା ହେଉଛି, ଏ ବ୍ଲଗ୍ଟା କରିଛି ପର୍ଟିକୁଲାର ଜଣଙ୍କ ପାଇଁ। ତ କାହା ନାଁ ମୁଁ କେବେ ବ୍ଲଗ୍ରେ ମୁଁ ନେଇନି, ତ ଆଜି ଫାର୍ଷ୍ଟ ଟାଇମ୍ କାହା ନାଁ ନେବାକୁ ଚାହୁଁଛି, ଜଣଙ୍କ ଗୋଟେ ଭାଇଙ୍କ ନାଁ। ତ ନେବାର କାରଣ ବି ଅଛି। ମୁଁ ଯାହା ବି ସର୍ଟ ପକାଉଛି କି ବ୍ଲଗ୍ ପକାଉଛି, ଗୋଟେ ପର୍ଟିକୁଲାର ଗୋଟେ ଭାଇ ଅଛନ୍ତି, ସେ ମୋତେ ସବୁବେଳେ ପାଇଁ ଲେଖୁଛନ୍ତି, ଗାଈ ଦୁଇଁବା ବ୍ଲଗ୍ଟା କରନ୍ତୁ ଭଉଣୀ। ଆଉ ବହୁତ ମୁଁ କହୁନି ଖରାପ ମାନେ ସେନ୍ସରେ କିଛି ବି କହୁନି, ତ ଭଲ ମାନେ ପୁରା ଭଦ୍ରରେ ପୁରା ମେସେଜ୍ ଲେଖୁଛନ୍ତି। ଆଉ କେତେଟା କେତେଟା କମେଣ୍ଟ କରିଛନ୍ତି, ପୁରା ହାତ ଯୋଡ଼ିଆ ଷ୍ଟିକର ଦେଇକି ବି କମେଣ୍ଟ କରିଛନ୍ତି ଯେ ଭଉଣୀ, ଗାଈ ଦୁଇଁବା ଭିଡ଼ିଓ ପକାନ୍ତୁ। ମୁଁ ଏଥିରେ ବୁଝିପାରୁନି, ଆପଣ ପ୍ରତିଟି ଭିଡ଼ିଓ ଦେଖୁଛନ୍ତି, ଯାହା ହଉ ମୁଁ thank you କହୁଛି, ପ୍ରତିଟି ଭିଡ଼ିଓ ଦେଖୁଛନ୍ତି ତ ସେଥିପାଇଁ ଆପଣଙ୍କୁ ବହୁତ ସାରା thanks. କିନ୍ତୁ ପ୍ରତିଟି ଭିଡ଼ିଓରେ ଲେଖୁଛନ୍ତି ଗାଈ ଦୁଇଁବା ଭିଡ଼ିଓ କରନ୍ତୁ ଭଉଣୀ, ତ କ'ଣ ପାଇଁ ଲେଖୁଛନ୍ତି ମୁଁ ବି କହିପାରିବିନି। ତ ପ୍ରତି ମାନେ ଏମିତିକି ଗୋଟେ ଥର ବାଛୁରୀକି ମାନେ ବାଛୁରୀ ଚରୁଥିଲା, ତା ପାଖରେ ଗୋଟେ ଭିଡ଼ିଓ ପକେଇଥିଲି, ସର୍ଟ ଭିଡ଼ିଓ ପକେଇଥିଲି, ତା ଦେହରେ ଲେଖିଛନ୍ତି ଗାଈ ଦୁଇଁବା ଭିଡ଼ିଓ କରନ୍ତୁ। ଆଉ ଗୋଟେ ଥର ମୋ ଗାଈକି ମେଡ଼ିସିନ ଖୁଆଉଥିଲି, ସେଥିରେ ବି କହିଛନ୍ତି ଯେ ଗାଈ ଦୁଇଁବା ଭିଡ଼ିଓ କରନ୍ତୁ। ଆଉ ଅଲଗା ସର୍ଟସରେ ଯେତେବେଳେ ମୁଁ ଯାହା ବି କରୁଛି, ଗାଈ ଦୁଇଁବା ଭିଡ଼ିଓ ପକାନ୍ତୁ। ଅଲଗା ବ୍ଲଗ୍ ପକେଇଲେ ଗାଈ ଦୁଇଁବା ଭିଡ଼ିଓ ପକାନ୍ତୁ। ମୁଁ ବୁଝିପାରୁନି ଭାଇ, ଆପଣଙ୍କର ହେଉଛି କ'ଣ, ମାନେ କ'ଣ ପାଇଁ ଏମିତି ଡାଇରେକ୍ଟ ପୁରା ମାନେ ଗାଈ ଦୁହିଁବା ଭିଡ଼ିଓ କାହିଁକି ଇଣ୍ଟରେଷ୍ଟେଡ଼ ଏତେ ଦେଖିବା ପାଇଁ, ମୁଁ ଜାଣିନି। ତ ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଛି। ତ ପ୍ରତିଟି ଭିଡ଼ିଓରେ, ପ୍ରତିଟି ସର୍ଟରେ ହଉ, ବ୍ଲଗ୍ରେ ହଉ, ଏମିତି କମେଣ୍ଟ ଦିଅନ୍ତୁନି, କାହିଁକିନା ମୋତେ ଦେଖିକିରି ମାନେ ହସ ଲାଗୁଛି। ଆଉ କିଛି ବି କମେଣ୍ଟ ଅଛି ନା ଦେଇପାରିବେ, ଆଉ କିଛି କମେଣ୍ଟ ବି ଲେଖିପାରିବେ। ତ ପର୍ଟିକୁଲାର ଏଇ କମେଣ୍ଟଟା କ'ଣ ପାଇଁ ଦେଉଛନ୍ତି? ତ ସେଥିପାଇଁ ମୁଁ ସେଇ ତାରି ଆନ୍ସର୍ ଦେବାକୁ ଚାହିଁବି ଯେ ଭାଇ, ମୋର ଏବେ ଗାଈ ଦୁଆଁ ହେଉନି, କାହିଁକିନା ଗାଈ ଏବେ ଜନ୍ମ କରିବ, ଦୁଆଁ ହେଇନି। ତ ଗାଈ ଦୁଆଁ ହେଲେ ସେତେବେଳକୁ ମୁଁ ଟ୍ରାଏ କରିବି, କାହିଁକିନା ଗାଈ ଦୁଇଁଲା ବେଳେ ମୋ ପାଖରେ କେହି ନାହାନ୍ତି ଯେ କ୍ୟାମେରା ଧରିବା ପାଇଁ, ତ ମୁଁ ସେ ଭିଡ଼ିଓ କରିପାରିବିନି ଏବେ। ଆଉ ସେଇଟା ତ ଅଲଗା କଥା। ଏବେ ବି ମୋ ଗାଈ ଜନ୍ମ କରିନି, ଜନ୍ମ କରିବ। ତ ଦୁଇଁବା ଭିଡ଼ିଓ ଯେତେବେଳେ ସୁବିଧା ହେବ ମୁଁ ପକେଇବି। ତ ମୋତେ ଏମିତି ପ୍ରତିଟି ସର୍ଟରେ ହଉ, ବ୍ଲଗ୍ରେ ହଉ, ଆଉ ଲେଖନ୍ତୁନି ଯେ ଗାଈ ଦୁଇଁବା ଭିଡ଼ିଓ କରନ୍ତୁ। ଆଉ ମୁଁ କ'ଣ, ମୋ ଘରେ ବି ସମସ୍ତେ ଦେଖିକିରି ହସିଲେଣି। କିଛି ମୁଁ ଖରାପ ସେନ୍ସରେ କହୁନି ଯେ କାହିଁକି ଲେଖୁଛନ୍ତି, କିଛି ନାହିଁ, କିନ୍ତୁ ଗୋଟିଏ ସେଣ୍ଟେନ୍ସ ସବୁ ଭିଡ଼ିଓରେ ଗାଈ ଦୁହିଁବା ଭିଡ଼ିଓ, ଗାଈ ଦୁହିଁବା ଭିଡ଼ିଓ, ଗାଈ ଦୁହିଁବା ଭିଡ଼ିଓ। ତ ଏମିତି କରୁଛି ସେଥିପାଇଁ। ଆଉ ସେ ଭାଇଙ୍କ ନାଁଟା ମୁଁ ଆଜି କହିବାକୁ ଚାହୁଁଛି, ପାର୍ଥ ସାରଥୀ ପ୍ରଧାନ ନା କ'ଣ ଏମିତି ଗୋଟେ ତାଙ୍କର ଆଇଡ଼ି ନା। ଠିକ୍ ଅଛି ଭାଇ, ତ ମାନେ ଆପଣଙ୍କୁ ବହୁତ ମାନେ ଧନ୍ୟବାଦ ଯେ ଆପଣ ମୋର ପ୍ରତିଟି ଭିଡ଼ିଓ ଦେଖୁଛନ୍ତି, ସର୍ଟସ୍ ହଉ କି ବ୍ଲଗ୍ ହଉ, ପ୍ରତିଟି ଭିଡ଼ିଓ ଦେଖୁଛନ୍ତି। ଆଉ ପ୍ରତିଟି ଭିଡ଼ିଓରେ ଗୋଟିଏ କମେଣ୍ଟ, ଆଉ ତ କିଛି କମେଣ୍ଟ ଦିଅନ୍ତୁ ନା ସେଥିରେ, ଆଉ କିଛି କମେଣ୍ଟ ଦେଲେ ଭଲ ଲାଗିବ। ତ ଏଇ ଗୋଟେ କମେଣ୍ଟ ଦିଅନ୍ତୁନି, ମୋତେ ହସ ଲାଗୁଛି। ଆଉ ଯେତେବେଳେ ଦେଖୁଛି ମୁଁ ହସୁଛି, ମୋ ଘର ଲୋକ ଦେଖୁଛନ୍ତି, ମୋ ଝିଅ ପୁଅ ସମସ୍ତେ ଦେଖି ହସୁଛନ୍ତି। ଯିଏ ବି ସେ କମେଣ୍ଟ ପଢ଼ ଦେଖୁଛନ୍ତି ହସୁଛନ୍ତି, ଆରେ ମାମା କ'ଣ ଇଏ? କାଲି ବି ମୋ ଝିଅ ଦେଖିଲା, କହିଲା ମାମା କ'ଣ ଇଏ, ଗୋଟିଏ କମେଣ୍ଟ କ'ଣ ପ୍ରତିଟି ଭିଡ଼ିଓରେ ଦିଆହେଉଛି? ଆଉ ମୁଁ କହିଲି ନାଇଁ, ଠିକ୍ ଅଛି, ମୋତେ ଟିକେ ସେ ଭାଇଙ୍କ ସହିତ କଥା ହେବାକୁ ପଡ଼ିବ। ଆଉ ଡାଇରେକ୍ଟ ତ ମୁଁ କଥା ହେଇପାରିବିନି, ଡାଇରେକ୍ଟ ଏମିତି କଥା ହେଇପାରିବି। ତ ମୁଁ ସେଥିପାଇଁ ପର୍ଟିକୁଲାର ଆଜି ସେ ଭାଇଙ୍କ ପାଇଁ ଏ ବ୍ଲଗ୍ଟା ଆଜି ପକେଇଲି, ଏ ଭଏସ୍ଟା ମୁଁ ଦେଲି। ତ ଭାଇ ଯଦି ମୋ ଭିଡ଼ିଓଟା ଆଜି ଦେଖୁଥିବେ, ତ ମୋତେ ଆନ୍ସର୍ ଦେବେ କ'ଣ ପାଇଁ ଗୋଟିଏ ପର୍ଟିକୁଲାର କମେଣ୍ଟ କରୁଛନ୍ତି ଗାଈ ଦୁଇଁବା ଭିଡ଼ିଓ। ତ ମୁଁ ଦେଇପାରୁନି ଗାଈ ଦୁଇଁବା ଭିଡ଼ିଓ, ସେଥିପାଇଁ ସରି, କାହିଁକିନା ମୋ ଗାଈ ଏବେ ଜନ୍ମ କରିନି, ଜନ୍ମ କରିବ। ଆଉ ଗାଈର କୌଣସି ଭିଡ଼ିଓ ପକେଇଲେ ଆପଣ ଖାଲି ଲେଖୁଛନ୍ତି ଗାଈ ଦୁଇଁବା ଭିଡ଼ିଓ କରନ୍ତୁ। ତ ଠିକ୍ ଅଛି, ଆଉ ଆପଣ ଯଦି ଏ ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିଦେବେ ମୁଁ କ'ଣ ପାଇଁ ଗାଈ ଦୁଇଁବା ଭିଡ଼ିଓ ଦେଇପାରୁନି। ଆଉ ଯଦି ସେ କମେଣ୍ଟ ପରିବର୍ତ୍ତେ ଅଲଗା କିଛି କମେଣ୍ଟ ଦେଇପାରିବେ ତ ମୋତେ ଖୁସି ଲାଗିବ। ଆଉ ସମସ୍ତଙ୍କ କଥା କହିବି, ବହୁତ ସାରା କମେଣ୍ଟ ଆସୁଛି, ବହୁତ ମାନେ ଭଲ ପାଇବା ଦେଉଛନ୍ତି, ଭଲ ପାଇବା ଷ୍ଟିକର ଦେଉଛନ୍ତି, ବହୁତ ମାନେ ଯାହା ଯେତିକି କମେଣ୍ଟ ଦେବା କଥା ବହୁତ ଦେଉଛନ୍ତି, ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ। ତ ମୋ ବ୍ଲଗ୍ ଆଉ ଯେତିକି ବି ଦେଖୁଛନ୍ତି ଆଉ ଯେତିକି କମେଣ୍ଟ ସବୁ ଆସୁଛି, ତ ଲାଗୁଛି ଯେ ସର୍ଟସ୍ ହଉ କି ବ୍ଲଗ୍ ହଉ ସମସ୍ତେ ଦେଖୁଛନ୍ତି। ତ ଠିକ୍ ଅଛି, ମୁଁ ଆଜି ଏଇ କମେଣ୍ଟ ପାଇଁ ହିଁ ଆଜି ଏ ବ୍ଲଗ୍ଟା କରିଛି। ରହୁଛି, ନମସ୍କାର।